ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଚିନ୍ମୟୀ ମାଝୀ ହାତ ଛାଡ଼ି ଶଙ୍ଖ ଧରିଲେ। ବୁଧବାର ଭୋଇପଲ୍ଲୀ ପଞ୍ଚାୟତର ଚମଠାପଡ଼ା ଗ୍ରାମରେ ବିଜେଡ଼ିର ସକ୍ରିୟ କର୍ମୀଙ୍କୁ ନେଇ ନିର୍ବାଚନ ସମ୍ବନ୍ଧୀୟ ସଭା ହୋଇଥିଲା। ଏହି ସଭାରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ଦଳର ଜିଲ୍ଲା ସଭାପତି ବିନୟ ଟପ୍ପ, ବରିଷ୍ଠ କର୍ମକର୍ତ୍ତା ବୈକୁଣ୍ଠ ନାୟକ, ପ୍ରଫୁଲ୍ଲ ମାଝୀ, ହରଜେନ୍ଦ୍ର ସିଂ, ସୁନୀତା ବିଶ୍ୱାଳ, ରଶ୍ମିବାଲା ମିଶ୍ର, ଅରୁଣ ଦୀକ୍ଷିତ, କବିତା ହୋତା, ସାରଥୀ ପାଣ୍ଡେଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ନାୟକ, କୁମରମଣି ଶାହ, ତ୍ରିନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଘଡ଼ାଇ ପ୍ରତି ୱାର୍ଡରେ କର୍ମୀମାନେ କିପରି ରଣନୀତି ପ୍ରସ୍ତୁତ କରି ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବେ, ସେ ନେଇ ଆଲୋଚନା କରିଥିଲେ। ନବୀନ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖେଳ, ପାନୀୟ ଜଳ ବ୍ୟବସ୍ଥା ଆଦି ଅନେକ ଜନହିତକର କାର୍ଯ୍ୟକ୍ରମ କରିଥିବା ଓ ଏହାର ସୁଫଳ ଲୋକେ ପାଉଥିବା କହିବା ସହ ସୁନ୍ଦରଗଡ଼ ଜିଲ୍ଲାରେ ଖେଳର ବିକାଶ ପାଇଁ ଖେଳ ପଡ଼ିଆର ଉନ୍ନତିକରଣ କରାଯାଉଥିବା କହିଥିଲେ। ଏହି ଅବସରରେ ଆୟୋଜିତ ମିଶ୍ରଣ ପର୍ବରେ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଚିନ୍ମୟ ମାଝୀ ବିଜେଡ଼ିରେ ଯୋଗ ଦେଇଥିଲେ। ସେ କେଉଁ କାରଣରୁ ବିଜେଡ଼ିରେ ଯୋଗ ଦେଲେ, ଆସନ୍ତୁ ଶୁଣିବା।
ମୋ ନାଁ ଚିନ୍ମୟ ମାଝୀ, ବଡ଼ଗାଁ ବ୍ଲକ, ଭୈପାଲି ପଞ୍ଚାୟତ। ମୁଇଁ ଦୁଇଥର ବଡ଼ଗାଁ ବ୍ଲକରେ ଚେୟାରମ୍ୟାନ୍ ଥିଲି ଆଉ ମୁଇଁ କଂଗ୍ରେସ ପାର୍ଟିରେ ଥିଲି। ଆଉ ଆଜିଠୁ ବିଜେଡ଼ି, ଆମର ବିଜୁ ଜନତା ଦଳରେ ଜଏନ୍ କଲି। ଆଉ ନବୀନ ପଟ୍ଟନାୟକଙ୍କର ତାଙ୍କର ସ୍ୱଚ୍ଛ ଶାସନ ମୋତେ ଆକୃଷ୍ଟ କଲା। ଆଉ ସତ୍ କଥା ବି, ପୁରା ପ୍ରତ୍ୟେକ କ୍ଷେତ୍ରରେ ସେ ଆଗେଇ ଅଛନ୍। ଆମର ଶିକ୍ଷା, ରାସ୍ତା, ସ୍ୱାସ୍ଥ୍ୟ ସବୁ ପ୍ରତି ତାଙ୍କର ଧ୍ୟାନ ଅଛି। ଆଉ ସେଥିର୍ଲାଗି ମୁଁ ଆକୃଷ୍ଟ ହେଇକରି ଆଜ୍ ବିଜୁ ଜନତା ଦଳରେ ଜଏନ୍ କଲି।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।